ମହିଳାମାନଙ୍କ ରୋଜଗାର ପାଇଁ ମାଗଣା ସିଲେଇ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଫୁଣ୍ଡାଠାରେ ରିଲାଏନ୍ସ ଫାଉଣ୍ଡେସନ ଓ କର୍ତ୍ତବ୍ୟ ତରଫରୁ ଗ୍ରାମାଞ୍ଚଳର ମହିଳାମାନେ କିପରି ଭାବେ ସ୍ୱରୋଜଗାର କ୍ଷମ ହୋଇପାରିବେ ଓ ନିଜର ରହିଥିବା ଦକ୍ଷତାର ବିକାଶ କରିପାରିବେ, ସେଥିପାଇଁ ମହିଳାମାନଙ୍କ ରୋଜଗାର ପାଇଁ ସିଲେଇ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ସମାରୋହରେ ଅତିଥି ଭାବେ ନାୟବ ସରପଞ୍ଚ ପ୍ରତିନିଧି ମୋହିନୀ ଚମ୍ପା ନାୟକ, ସମ୍ମାନିତ ଅତିଥି ଭାବେ କର୍ତ୍ତବ୍ୟ ପ୍ରୋଗ୍ରାମ କୋଅର୍ଡିନେଟର ନିରାକାର ଦଣ୍ଡସେନା, ୱାର୍ଡ ସଭ୍ୟ ସନ୍ତରାମ ତାଣ୍ଡି, ପ୍ରୋଗ୍ରାମ ଫେସିଲିଟେଟର ରଞ୍ଜନ ପ୍ରଧାନ, CRP Rabindra Nayak ପ୍ରମୁଖ ଯୋଗଦେଇ ଉପସ୍ଥିତ ମହିଳା ଟେଲର ଟ୍ରେନିଂ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। 40 ଜଣ ଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବ। ସେମାନେ ଟେଲରିଂ ଶିଖି ଆଗାମୀ ଦିନରେ ସ୍ୱ ଉପାର୍ଜନ ହୋଇ ନିଜର ପରିବାର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବା ସହ ତାଙ୍କର ଦକ୍ଷତା ବିକାଶ କରି ପାରଦର୍ଶୀ ହୋଇପାରିବେ। ଏନେଇ ଉପସ୍ଥିତ ଅତିଥିବୃନ୍ଦ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଗୋଲାମୁଣ୍ଡାରୁ କିଷାନ ହରିଜନଙ୍କ ରିପୋର୍ଟ, BE news Odisha.